ପ୍ରିଭିୟସ୍ ଲେକ୍ଚରରେ ଆମେ ଋଗବୈଦିକ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ତ ଆଜି ଆମେ ଡିସ୍କସନ୍ କରିବୁ ଋଗବୈଦିକ ପରେ ଆସିଲା ତୁମର ପରବର୍ତ୍ତୀ ବୈଦିକ ଯୁଗ। ତ ସେ ପରବର୍ତ୍ତୀ ବୈଦିକ ଯୁଗ ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ତ ତା ପୂର୍ବରୁ ମୁଁ କହି ରଖୁଛି କି ଯେଉଁ ପିଲାମାନେ ଆମର ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହ, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ତ ଲିଙ୍କ୍ରେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଆଉ ଆସ ଏବେ ଆମେ ଫଟାଫଟ କ୍ଲାସ୍ ଷ୍ଟାର୍ଟ କରିବା। ତ ସାଙ୍ଗରେ ପେନ୍ ଆଉ ପେପର୍ ନେଇ ଆସ, ମୁଁ ଯାହା ଯାହା କହିବି ସେଗୁଡ଼ିକ ନୋଟ୍ ଡାଉନ୍ କରିବ। ତ ଆଜି ଆମର କ୍ଲାସ୍ ଅଛି ପିଲାମାନେ ପରବର୍ତ୍ତୀ ବୈଦିକ ଯୁଗ। ତ ପରବର୍ତ୍ତୀ ବୈଦିକ ଯୁଗ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ପରବର୍ତ୍ତୀ ବୈଦିକ ଯୁଗ କ'ଣ, ତ କେଉଁମାନେ ପରବର୍ତ୍ତୀ ବୈଦିକ ଯୁଗରେ ଥିଲେ, ତ ସେ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ କଥା ହେଲା, ପରବର୍ତ୍ତୀ ବୈଦିକ ଯୁଗରେ ସେଇ ଆର୍ଯ୍ୟମାନେ ହିଁ ବସବାସ କରୁଥିଲେ। ସେଇ ଆର୍ଯ୍ୟମାନେ ପରବର୍ତ୍ତୀ ବୈଦିକ ଯୁଗରେ କିଛି ଅଞ୍ଚଳରେ ରହିଲେ, କିଛି ଅଞ୍ଚଳରେ କିଛି ରାଜ୍ୟ ଗଠନ କଲେ, ରାଜ୍ୟ ଗଠନ କରି ଭାରତର ବିଭିନ୍ନ ଜାଗାକୁ ମେଲିଗଲେ, ବିଭିନ୍ନ ଜାଗାରେ ରହିଲେ। ଯେମିତିକା ଋଗବୈଦିକ ଥିଲା, ଋଗବୈଦିକ ପରେ ଆସିଲା ଆଉ ଗୋଟେ ଯୁଗ କ'ଣ ନା ପରବର୍ତ୍ତୀ ବୈଦିକ ଯୁଗ। ସେ ପରବର୍ତ୍ତୀ ବୈଦିକ ଯୁଗରେ ସେଇ ଆର୍ଯ୍ୟମାନେ ରହିଥିଲେ। ସେଇ ଆର୍ଯ୍ୟମାନେ କିଛି ଅଞ୍ଚଳରେ ଗଠନ କଲେ, କିଛି ରାଜ୍ୟ ଗଠନ କଲେ। କିଛି ରାଜ୍ୟ ଗଠନ କରିସାରିଲା ପରେ ସେ ବିଭିନ୍ନ ଜାଗାକୁ, ଭାରତର ବିଭିନ୍ନ ପ୍ରାନ୍ତର ଜାଗାକୁ ଖେଳିଗଲେ। ତ ପ୍ରଥମ କଥା ପିଲାମାନେ ଜାଣି ରଖିବା କି ଏଇ ଯେଉଁ ପରବର୍ତ୍ତୀ ବୈଦିକ ଯୁଗର ପ୍ରଥମ ପଏଣ୍ଟ ହେଉଛି ସାମାଜିକ ଜୀବନ। ତ ସେଇ ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁମାନେ ରହୁଥିଲେ ସେଇ ଆର୍ଯ୍ୟମାନେ, ସେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ କିଭଳି ଭାବରେ ଥିଲା, ସେମାନେ କିଭଳି ଭାବରେ ଜୀବନଯାପନ କରୁଥିଲେ, ସେ ବିଷୟରେ ଆଜି ଆମେ ଜାଣିବା। ତ ଅଛି ଏହି ଯୁଗରେ ରଚିତ ହୋଇଥିଲା ଆଉ ଗୋଟିଏ କଥା। ତ ମୁଁ କହି ରଖୁଛି କି ପିଲାମାନେ, ଫାଷ୍ଟ ମୁଁ ପଢ଼ିଥିଲି ଋଗବୈଦିକରେ, ଋଗବୈଦିକ ଯୁଗରେ ପ୍ରଥମେ ଋଗ୍ବେଦ ସୃଷ୍ଟି ହୋଇଥିଲା। ତ ଆମର ଚାରୋଟି ବେଦ ଅଛି, ଋକ୍, ସାମ, ଯଜୁର, ଅଥର୍ବ। ତ ପ୍ରଥମ ବେଦ ଯେଉଁ ଋଗ୍ବେଦ ଥିଲା, ଋଗବୈଦିକ ଯୁଗରେ ପ୍ରଥମେ ସୃଷ୍ଟି ହୋଇଥିଲା। ତାପରେ ପରେ ଏଇ ଯେଉଁ ଆମର ଅଛି ସାମ ବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ, ଏଇ ତିନୋଟି ବେଦ ଏଇ ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା, ତ ରଚିତ ବି ହୋଇଥିଲା। ତାପରେ ଆସିଲା ଏଇ ଯେଉଁ ମୁଁ କହି ରଖୁଥିଲି କି ଆର୍ଯ୍ୟମାନେ କିଛି ରାଜ୍ୟ ଗଠନ କରିଥିଲେ, ସେ ରାଜ୍ୟ ଗୁଡ଼ିକ କ'ଣ କ'ଣ ସେ ବିଷୟରେ ଆମେ ଜାଣିବା। ପ୍ରଥମଟି ହେଲା କୁରୁ, ପାଞ୍ଚାଳ, କାଶୀ, କୋଶଳ, ମଗଧ, କାମ୍ବୋଜ ଏବଂ ଗାନ୍ଧାର ଆଦି ରାଜ୍ୟ ଆର୍ଯ୍ୟମାନେ ଗଠନ କରିଥିଲେ। ଏଇ ଯେଉଁ ସାତୋଟି ରାଜ୍ୟ ଅଛି, କୁରୁ, ପାଞ୍ଚାଳ, କାଶୀ, କୋଶଳ, ମଗଧ, କାମ୍ବୋଜ ଏବଂ ଗାନ୍ଧାର ଆଦି ରାଜ୍ୟ, ଏଇ ସାତୋଟି ରାଜ୍ୟରୁ ସେମାନେ ଭାରତର ବିଭିନ୍ନ ଜାଗାକୁ ଆର୍ଯ୍ୟମାନେ ଖେଳି ଯାଇଥିଲେ। ତାପରେ କ'ଣ କଲେ ନା, ଆଉ ଗୋଟେ କଥା ପିଲାମାନେ, ଯେତେବେଳେ ଋଗବୈଦିକ ଯୁଗରେ ଜାତି ପ୍ରଥା କିଛି ଉଠିନଥିଲା, କିନ୍ତୁ ଏଇ ପରବର୍ତ୍ତୀ ବୈଦିକ ଯେତେବେଳେ ଆସିଲା, ଏଇ ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ତ ଏଇ ସମୟରେ ମଧ୍ୟ ଆହୁରି ଗୋଟିଏ କଥା ନା, ଋଗବୈଦିକ ଯୁଗରେ କ'ଣ ହେଇଥିଲା ନା ଜାତି ପ୍ରଥା ନଥିଲା, କିଛି ଭେଦଭାବ ମଧ୍ୟ ନଥିଲା, ଆଉ ନାରୀମାନଙ୍କୁ ବହୁତ ସମ୍ମାନ କରାଯାଉଥିଲା। କିନ୍ତୁ ଏଇ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଲା ନା ଜାତି ପ୍ରଥା ବହୁତ ସମସ୍ୟା ଦେଖାଦେଇଥିଲା ଜାତି ପ୍ରଥାରେ, ଏବଂ ଆହୁରି ମଧ୍ୟ ନାରୀମାନଙ୍କୁ ଟୋଟାଲି ସମ୍ମାନ ଦିଆଯାଉନଥିଲା। ତ ଦେଖିପାରୁଥିବ, ଏକ ମଧ୍ୟ ନୋଟ୍ ଡାଉନ୍ କରିପାରିବ। ତ ତାପରେ ଆସିଲା କ'ଣ, ଏଇ ଯେଉଁ ପରବର୍ତ୍ତୀ ବୈଦିକ ଯୁଗର ସେମାନଙ୍କର ଆର୍ଯ୍ୟମାନଙ୍କର ଗୋଟେ ପଏଣ୍ଟ ନା କ'ଣ ଚତୁରାଶ୍ରମ। ଚତୁରାଶ୍ରମ ସେମାନଙ୍କର ସାମାଜିକ ଜୀବନର ମୁଖ୍ୟ ପଏଣ୍ଟ। ଚତୁରାଶ୍ରମ କ'ଣ ସେ ବିଷୟରେ ଆମେ ଜାଣିବା। ଚତୁରାଶ୍ରମ ହେଲା ଏଇ ଯେଉଁ ଆର୍ଯ୍ୟମାନଙ୍କର ଚତୁରାଶ୍ରମ ମାନେ ଗୋଟେ ଜୀବନର, ମାନେ ଗୋଟେ ମଣିଷ ଜୀବନର ଚାରୋଟି ଆଶ୍ରମ, ମଣିଷର ଜୀବନର ଚାରୋଟି ଅବସ୍ଥାକୁ ଚତୁରାଶ୍ରମ କୁହାଯାଏ। ସେ ଚାରୋଟି ଅବସ୍ଥା କ'ଣ ସେ ବିଷୟରେ ଆମେ ଆଜି ଜାଣିବା। ଚାରୋଟି ଅବସ୍ଥା ହେଲା, ପ୍ରଥମଟି ପିଲାମାନେ ଦେଖିପାରୁଥିବ ବ୍ରହ୍ମଚର୍ଯ୍ୟ, ତାପରେ ଲେଖା ହେଇଛି ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଏଇ ଚାରୋଟି ଜୀବନ ସେ ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଦେଖାଯାଇଥିଲା। ସେ ଚାରୋଟି ଜୀବନ ମଧ୍ୟରୁ ପ୍ରଥମଟି ଅଛି କ'ଣ ନା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କ'ଣ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ବ୍ରହ୍ମଚର୍ଯ୍ୟ ହେଲା ଯେଉଁମାନେ ସେତେବେଳେ ସମୟରେ ଆର୍ଯ୍ୟମାନେ କ'ଣ କରୁଥିଲେ ନା, ଆର୍ଯ୍ୟମାନଙ୍କର ପିଲା ଯେତେବେଳେ ପିଲାମାନେ ପାଠ ପଢ଼ୁଥିଲେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ସେ ଯେତେବେଳେ ଗୋଟେ ପିଲାଟିଏ ଗୁରୁକୁଳ ଆଶ୍ରମରେ ରହି ଶିକ୍ଷା ଅଧ୍ୟୟନ କରୁଥିଲା ଏବଂ ସେ ଆହୁରି ଶିକ୍ଷା ଅଧ୍ୟୟନ କରିବା ସହିତ ଆହୁରି କିଛି ମଧ୍ୟ କିଛି ମାନେ କୃଷି କାମ କରିବା ହେଉ କି ଗୋପାଳନ ହେଉ, ଆହୁରି ମଧ୍ୟ କ'ଣ କରୁଥିଲେ ନା ସେମାନେ ସେତେବେଳେ ସମୟରେ କୃଷି ଗୋପାଳନ କରିବା ସହିତ ଆହୁରି ମଧ୍ୟ କିଛି ବିଦ୍ୟା ଅଧ୍ୟୟନ କରିବା ସହିତ ଯେଉଁ ପିଲାମାନେ ଗୁରୁକୁଳ ଆଶ୍ରମ ରହି କରୁଥିଲେ, ସେଇ ସମୟଟାକୁ କୁହାଯାଉଥିଲା ବ୍ରହ୍ମଚର୍ଯ୍ୟ। ବୁଝିପାରିଲ ପିଲାମାନେ କ'ଣ କହିଲି ମୁଁ ନା? ବ୍ରହ୍ମଚର୍ଯ୍ୟ ହେଲା ଯେତେବେଳେ ଗୋଟେ ଆର୍ଯ୍ୟମାନଙ୍କ ସମୟରେ ଯେତେବେଳେ ଗୋଟେ ପିଲାଟିଏ ଗୁରୁକୁଳ ଆଶ୍ରମରେ ରହି ଶିକ୍ଷା ଅଧ୍ୟୟନ କରୁଥିଲା, ଶିକ୍ଷା ଅଧ୍ୟୟନ କରିବା ସହିତ ଆହୁରି ମଧ୍ୟ ସେ କ'ଣ କରୁଥିଲା ନା ଗୋଟେ କୃଷି କାର୍ଯ୍ୟରେ ଲିପ୍ତ ରହୁଥିଲା, ଆହୁରି ମଧ୍ୟ ଗୋପାଳନ କରୁଥିଲା, ସେଇ ସମୟଟାକୁ କୁହାଯାଉଥିଲା କ'ଣ ନା ବ୍ରହ୍ମଚର୍ଯ୍ୟ। ଅତଏବ କହିବାକୁ ଗଲେ ଗୋଟେ ପିଲାଟିଏ ଗୁରୁକୁଳରେ ରହି ଶିକ୍ଷା ଅଧ୍ୟୟନ କରୁଥିବା ସମୟକୁ ବ୍ରହ୍ମଚର୍ଯ୍ୟ କୁହାଯିବ। ତାପରେ କ'ଣ ଆସିଲା? ବ୍ରହ୍ମଚର୍ଯ୍ୟ ଲାଇଫଟା ଚାଲିଗଲା। ତାପରେ ଆସିଲା ଗାର୍ହସ୍ଥ୍ୟ। ଗାର୍ହସ୍ଥ୍ୟ ଜୀବନ କ'ଣ ନା ଯେତେବେଳେ ଗୋଟେ ପିଲାଟିଏ ଗୁରୁକୁଳ ଆଶ୍ରମରେ ରହି ଶିକ୍ଷା ଅଧ୍ୟୟନ କରିସାରିଲା ପରେ, ବିଦ୍ୟା ଅଧ୍ୟୟନ ସରିଲା ପରେ ଗୁରୁଙ୍କଠୁ ଯେତେବେଳେ ସେ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲା, ଫେରି ଯାଉଥିଲା, ସେଇ ଘରେ ରହିବା ଅବସ୍ଥାରେ ସେଇ ଯେଉଁ ତାଙ୍କର ନିଜର ବୈବାହିକ ଜୀବନ ଏବଂ ପ୍ରଜନନ ପାଇଁ ମୁଖ୍ୟ ଲକ୍ଷ୍ୟ ଥିଲା ସେଇଟା, ଯେଉଁଟାକି ଗାର୍ହସ୍ଥ୍ୟ ଜୀବନ ହେଲା ଘରେ ରହି କ'ଣ ବୈବାହିକ ଜୀବନ ସହିତ ପ୍ରଜନନ କରିବା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା, ସେଇଟା ହେଲା ଗାର୍ହସ୍ଥ୍ୟ ଜୀବନ। ତାପରେ ଆସିଲା କ'ଣ ବାନପ୍ରସ୍ଥ। ବାନପ୍ରସ୍ଥ କ'ଣ? ବାନପ୍ରସ୍ଥ ହେଲା ଜଣେ ବିବାହ କରିସାରିଲା ପରେ କ'ଣ କରିବ ନା ବାନପ୍ରସ୍ଥ କ'ଣ ନା ସେ ଘର ଛାଡ଼ିଦେବ, ଗୃହତ୍ୟାଗ କରି କ'ଣ କରିବ ନା ବଣ ଜଙ୍ଗଲରେ ଏଣେ ତେଣେ ବୁଲିବ। ବଣ ବୁଲିକି କ'ଣ ନା ଫଳମୂଳ ଖାଇଲା, ଫଳମୂଳ ଖାଇକି ଯେଉଁ ଜୀବନଯାପନ ଗ୍ରହଣ କଲା ସେଇଟା ହେଲା ବାନପ୍ରସ୍ଥ, ମାନେ ଘର ଗୃହତ୍ୟାଗୀ ହେବା, ସେଇଟା ହେଲା ବାନପ୍ରସ୍ଥ। ତାପରେ ଲାଷ୍ଟ ପଏଣ୍ଟ କ'ଣ? ସନ୍ନ୍ୟାସ। ସନ୍ନ୍ୟାସ କ'ଣ ପିଲାମାନେ ନା ସନ୍ନ୍ୟାସ ହେଲା ତ ଯେତେବେଳେ ସିଏ ଘରୁ ତ ପଳେଇ ଆସିଲା, ଆସିକି ବାହାରେ ବଣ ଜଙ୍ଗଲରେ ବୁଲିକି ରହିଲା, ତାପରେ ସନ୍ନ୍ୟାସ ହେଲା କ'ଣ ନା ଗୀତା ଭାଗବତ ପଢ଼ିବ, ଭଗବାନଙ୍କୁ ଡାକିବ, ନ ଖାଇ ନ ପିଇକି ପୁରା ସନ୍ନ୍ୟାସୀ ହୋଇକି ବସିବ, ସେଇଟା ଯେଉଁ କରିବ ସେଇଟା ହେଲା ସନ୍ନ୍ୟାସ ଜୀବନ। ତାପରେ କ'ଣ ସନ୍ନ୍ୟାସ ଜୀବନ ହେଲା କ'ଣ ନା ଏମିତି ଭଗବାନଙ୍କୁ ଡାକୁ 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 କ'ଣ କରିବ ନା ଯେତେବେଳେ ସେ ଲାଷ୍ଟ ପୁରା ମାନେ ମରିବା ପର୍ଯ୍ୟନ୍ତ, ସେଇଟା ହେଲା ମାନେ ସନ୍ନ୍ୟାସ ଜୀବନ। ତ ତାପରେ ଆସିଲା କ'ଣ ପିଲାମାନେ? ଜାତି ପ୍ରଥା। ଚତୁରାଶ୍ରମ ସମସ୍ତେ ବୁଝିପାରିଥିବ। ତ ତାପରେ ଆସିଲା କ'ଣ? ଜାତି ପ୍ରଥା। ଜାତି ପ୍ରଥା କିଭଳି ଭାବରେ ସୃଷ୍ଟି ହୋଇଥିଲା ଏଇ ପରବର୍ତ୍ତୀ ବୈଦିକ ଯୁଗରେ ନା ଯେତେବେଳେ ପୁରୁଷ ସୂକ୍ତ ସମାଜ, ପୁରୁଷମାନଙ୍କର ମନ୍ତ୍ରରେ ଚାରୋଟି ଜାତି ଗଠିତ ହୋଇଥିଲା ସେଇ ପରବର୍ତ୍ତୀ ବୈଦିକ ଯୁଗରେ। ସେ କ'ଣ କ'ଣ ନା ଗୋଟେ ହେଲା ବ୍ରାହ୍ମଣ, ତାପରେ ଆସିଲା ବୈଶ୍ୟ, ତାପରେ କ୍ଷତ୍ରିୟ। ହଁ, ବ୍ରାହ୍ମଣ, ଦେଖନ୍ତୁ ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରୋଟି ଜାତି ସେ ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା। ଏଇ ପୁରୁଷ ସମାଜର ପୁରୁଷ ଲୋକମାନେ ହିଁ ସୃଷ୍ଟି କରିଥିଲେ। ତ ତାର କାମ କ'ଣ ନା ଯିଏ ବ୍ରାହ୍ମଣ ସିଏ ପୂଜା ପାଠ କରିବ, ଯିଏ କ୍ଷତ୍ରିୟ ସେ ଯୁଦ୍ଧ କ୍ଷେତ୍ରରେ ଲିପ୍ତ ରହିବ, ତାପରେ ବୈଶ୍ୟ ଯିଏ ସେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲିପ୍ତ ରହିବ, ଆଉ ଯିଏ ଶୂଦ୍ର, ଏଇ ଯେଉଁ ତିନୋଟି ରହିଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏଇ ତିନି ଜଣଙ୍କର କାମ ସେ ଶୂଦ୍ର ହିଁ କରିବ। ଏଇ ଚାରୋଟି ଜାତି ପ୍ରଥା ସୃଷ୍ଟି ହୋଇଥିଲା। ତାପରେ ପରେ ସମୟକ୍ରମେ କ୍ରମେ ଆହୁରି ମଧ୍ୟ ଏଇ ଚାରୋଟି ଜାତିରୁ ଅନେକ ଜାତି ସୃଷ୍ଟି ହୋଇଥିଲା। ସେଗୁଡ଼ିକ ହେଲା କ'ଣ ନା ଗୋଟେ କମାର, ଆଉ ଗୋଟେ ହେଲା ବଢ଼େଇ, ତନ୍ତି, ରଥାକାର, ମାଂସ ବ୍ୟବସାୟୀ। ତ ଯାହାର ଯିଏ କମାର ସେ ତାର ମାଟି ହାଣ୍ଡି ଗଢ଼ିବ, ଯିଏ ବଢ଼େଇ ସେ କାଠ କାମ କରିବ, ଯିଏ ତନ୍ତି ସେ ଲୁଗା ବୁଣିବ, ରଥାକାର ଯିଏ ଚକ ଗଠନ କରିବ, ଏବଂ ଯିଏ ମାଂସ ବ୍ୟବସାୟୀ ସେ ମାଂସ ବିକ୍ରି କରିବ। ଏଇଭଳି ଭାବରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ତାପରେ ପିଲାମାନେ ଆଉ ଗୋଟେ କଥା କ'ଣ ନା ପେସା। ପେସା ଗୋଟେ ପଏଣ୍ଟ ଅଛି ନା ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗରେ କାହାର କେଉଁ ପେସା, କିଏ କେଉଁ କାମ କରିବ। ମୁଁ କହି ରଖିଲି କି ନା ପରବର୍ତ୍ତୀ ବୈଦିକ ଯୁଗରେ ପେସାଟା ଥିଲା ପିଲାମାନେ ବଂଶାନୁକ୍ରମିକ। ଦେଖିପାରୁଥିବ ନା ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁମାନେ ପେସା କରୁଥିଲେ, ସପୋଜ ଜଣେ ବ୍ରାହ୍ମଣ ଥିଲା, ତ ବ୍ରାହ୍ମଣର ଯେଉଁ ଗୋଟେ ବ୍ରାହ୍ମଣର ପୁତ୍ର ତା ବାପା, ସପୋଜ ଗୋଟେ ପିତାଟେ ବ୍ରାହ୍ମଣ ଘରର ପିଲାଟେ, ଯେତେବେଳେ ସେ ବ୍ରାହ୍ମଣ ଘର ଯେତେବେଳେ ବ୍ରାହ୍ମଣଟିଏ ପୂଜା ପାଠ କରୁଛି, ସେ ବ୍ରାହ୍ମଣ ତା ସମୟ କଟିଗଲା ପରେ ତାର ପୁତ୍ର ଯିଏ ସିଏ ସେଇ ପୂଜା ପାଠ କରିବ। ତାପରେ ଆସିଲା କ'ଣ ଯିଏ ଥିବ ଯିଏ ତାର ଯିଏ ଆମର ବୈଶ୍ୟ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଥିବେ, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଥିବେ, ତ ସେମାନଙ୍କର କାମ କ'ଣ, ସିଏ ଲୋକଟା ସରିଲା ପରେ ତାର ଯିଏ ପୁଅ ଥିବ ସିଏ ବି ସେଇ ବାଣିଜ୍ୟ ବ୍ୟବସାୟ କରିବ। ଏଇଭଳି ଭାବରେ ସେତେବେଳେ ସମୟରେ ପେସାଟା ବଂଶାନୁକ୍ରମିକ ଥିଲା। ଯାହାର ପିତା ଯେଉଁ କାମ କରିବ ତା ପିଢ଼ି ପରେ ତା ପୁତ୍ର ସିଏ ପୁଣି ସେଇ କାମରେ ଲିପ୍ତ ରହିବ। ଏଇଭଳି ଭାବରେ ବାଣିଜ୍ୟ ବ୍ୟବସାୟ ଏବଂ ସେତେବେଳେ ସମୟରେ ପେସା ଏଇଭଳି ଭାବରେ ଥିଲା। ଯିଏ ଶୂଦ୍ର ଘରର ପିଲା ସେ ତାର ପୁଅ ବି ସେ ଶୂଦ୍ର କାମ କରିବ, ଯିଏ ବୈଶ୍ୟ ଘରର ପିଲା ସେ ବୈଶ୍ୟ କାମ କରିବ, ଯିଏ କ୍ଷତ୍ରିୟ ଘରର ପିଲା ସେ କ୍ଷତ୍ରିୟ ଭାବରେ କାମ କରିବ, ଯିଏ ବ୍ରାହ୍ମଣ ସେ ବ୍ରାହ୍ମଣ ଭାବରେ କାମ କରିବ। ତାପରେ ଗୋଟେ ପିଲା କ'ଣ ପଏଣ୍ଟ ଆସିଲା ନା ଶିକ୍ଷା। ସେତେବେଳେ ସମୟରେ ପିଲାମାନେ ତ ଏଇ ପରବର୍ତ୍ତୀ ବୈଦିକ ଯୁଗର ଶିକ୍ଷା କିଭଳି ଭାବରେ ଥିଲା? ସେତେବେଳେ ସମୟରେ ଶିକ୍ଷା ବହୁତ ଉନ୍ନତ ଧରଣର ଥିଲା। ଯେମିତି ଋଗବୈଦିକ ଯୁଗରେ ଥିଲା ସେମିତି ପରବର୍ତ୍ତୀ ଯୁଗରେ ମଧ୍ୟ ଶିକ୍ଷା ବହୁତ ଉନ୍ନତ ଧରଣର ଥିଲା। ତ ଶିକ୍ଷା କ'ଣ ନା ସେତେବେଳେ ସମୟରେ ପିଲାମାନେ ବେଦ ଅଧ୍ୟୟନ କରୁଥିଲେ, ଉପନିଷଦ, ବ୍ୟାକରଣ, ଛନ୍ଦ, ଗଣିତ ଶାସ୍ତ୍ର, ଏଇସବୁ ପରବର୍ତ୍ତୀ ବୈଦିକ ଯୁଗରେ ପିଲାମାନେ ଶିକ୍ଷା ଅଧ୍ୟୟନ କରୁଥିଲେ। ଯେତେବେଳେ ଗୁରୁକୁଳ ଆଶ୍ରମ ରହୁଥିଲେ ସେତେବେଳେ ସେମାନେ କ'ଣ ନା ବେଦ ଅଧ୍ୟୟନ କରୁଥିଲେ, ତାପରେ ଉପନିଷଦ, ଏଇ ଯେଉଁ କହିଲି ଗଣିତ ଶାସ୍ତ୍ର, ବ୍ୟାକରଣ, ଛନ୍ଦ, ଏସବୁ ମଧ୍ୟ ସେତେବେଳେ ସମୟରେ କ'ଣ ନା ପିଲାମାନେ ଶିକ୍ଷା ଅଧ୍ୟୟନ କରୁଥିଲେ। ତାପରେ ଆସିଲା କ'ଣ ନା ଆହୁରି ମଧ୍ୟ ପିଲାମାନେ ସେତେବେଳେ ସମୟରେ ପରବର୍ତ୍ତୀ ବୈଦିକ ଯୁଗରେ ବୈଷୟିକ ଶିକ୍ଷା ଅଧ୍ୟୟନ କରୁଥିଲେ। ନିଜର ମାନେ ନିଜ ଦକ୍ଷତା ଅନୁସାରେ କିଛି ପିଲାମାନେ କାମ କରିବା ପାଇଁ ସେ ଯେଉଁ ବୈଷୟିକ ଶିକ୍ଷା ଦେଉଥିଲା ଜ୍ଞାନ କୌଶଳରେ, ସେ ଶିକ୍ଷା କ'ଣ ଥିଲା ନା ଗୋପାଳନ, କୃଷିକର୍ମ, ଦ୍ରବ୍ୟ ନିର୍ମାଣ ଏବଂ ଔଷଧ ପ୍ରସ୍ତୁତି। ତ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗରେ ପିଲାମାନେ ଏଇ ସବୁ କ'ଣ କରୁଥିଲେ ନା ବୈଷୟିକ ଶିକ୍ଷା ଅଧ୍ୟୟନ କରୁଥିଲେ। ଗୋଟେ ପିଲାଟିଏ ମଧ୍ୟ ପାଠ ପଢ଼ିବା ସହିତ ବେଦ ଅଧ୍ୟୟନ କରିବା ସହିତ ଆହୁରି ମଧ୍ୟ ସିଏ କ'ଣ ନା ଗୋପାଳନ କରୁଥିଲା, ଗୋରୁ ଚରଉଥିଲା, ଆହୁରି ମଧ୍ୟ କ'ଣ ନା କୃଷି କାର୍ଯ୍ୟରେ ଲିପ୍ତ ରହୁଥିଲା, ଆହୁରି ଦ୍ରବ୍ୟ ବିଭିନ୍ନ ପ୍ରକାର ଦ୍ରବ୍ୟ ନିର୍ମାଣ କରୁଥିଲା, ଆହୁରି ମଧ୍ୟ ଔଷଧ ମଧ୍ୟ ପ୍ରସ୍ତୁତ କରୁଥିଲା। ତାପରେ ଆସିଲା ପିଲାମାନେ କ'ଣ ଲାଷ୍ଟ ପଏଣ୍ଟ ଯେଉଁଟା ତୁମର ଅଛି, ତ ଏଇ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନର ଅବସର ବିନୋଦନ। ଅବସର ବିନୋଦନ କ'ଣ ନା ଯେତେବେଳେ ସମୟ ପରବର୍ତ୍ତୀ ବୈଦିକ ଯୁଗର ଲୋକମାନେ ସେ ଘରେ ରହୁଥିଲେ, ଅବସର ଟାଇମଟାରେ କ'ଣ କରୁଥିଲେ ନା ସେ କିଛି ଏନ୍ଜୟ କରୁଥିଲେ। ସେ ଏନ୍ଜୟ ଗୁଡ଼ିକ କ'ଣ କ'ଣ ନା ଗୋଟେ ସଙ୍ଗୀତ ବାଦ୍ୟ, ରଥ ଦୌଡ଼ ପ୍ରତିଯୋଗିତା, ପଶା ଖେଳ, ବଂଶୀବାଦକ, ବାଜାବାଦକ ଇତ୍ୟାଦି। ତ ଏଇ ଗୁଡ଼ିକ ଦେଖିପାରୁଥିବ ନା ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗର ଲୋକମାନେ ଅବସର ନେଉଥିଲେ, ସେ ଅବସରରେ ଯେତେବେଳେ ଘରେ ରହୁଥିଲେ ସେ କ'ଣ କରିବେ, ଏଇ ଗୁଡ଼ିକ ସବୁ ଖେଳୁଥିଲେ ନା କ'ଣ ସଙ୍ଗୀତ, ଯେଉଁମାନେ ସଙ୍ଗୀତ ଗୀତ ଗାଉଥିଲେ, ଗୀତ ଗାଇ ମଧ୍ୟ ମନୋରଞ୍ଜନ କରୁଥିଲେ, ଆଉ ରଥ ଦୌଡ଼ ପ୍ରତିଯୋଗିତା କରୁଥିଲେ, ପଶା ଖେଳ କିଛି ଲୋକ ମଧ୍ୟ ଖେଳୁଥିଲେ, ଆହୁରି ମଧ୍ୟ ଲୋକମାନେ ବଂଶୀ ବୀଣା ବାଦନ କରିକି ଏଇଭଳି ଭାବରେ ସେମାନେ କ'ଣ କରୁଥିଲେ ନା ଅବସର ବିନୋଦନ ସମୟ କଟାଇ ଦେଉଥିଲେ। ତ ଏଇଗୁଡ଼ିକ ହେଲା ମୁଖ୍ୟ ମୁଖ୍ୟ ପଏଣ୍ଟ ଏଇ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନ ଉପରେ। ତ ଆର ଭିତରେ ବହୁତ ପିଲାମାନେ ତୁମେମାନେ ଯଦି ନୋଟ୍ ଡାଉନ୍ କରିନେବ ତ ଇମ୍ପୋର୍ଟାଣ୍ଟ ବହୁତ ପଏଣ୍ଟ ବାହାରିବ ତୁମମାନଙ୍କୁ, 2 ମାର୍କିଆ, 3 ମାର୍କିଆ, ଇଭିନ୍ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆର ଭିତରେ ବହୁତ ପଏଣ୍ଟ ବାହାରିବ। ତ ମୁଁ ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଫୁଲ୍ ଦେଖିବ ଏବଂ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ତୁମମାନଙ୍କୁ ମୁଁ କହିଗଲି ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ନୋଟ୍ ଡାଉନ୍ କରିନେବ, ତ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ ଯଦି ମୋର ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କୁ ଯେତେ ପାରୁଛ ସେତେ ସାରା ସେୟାର କରିବ ଏବଂ ଆମର ଏଇ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଆଉ ଗୋଟେ କଥା ପିଲାମାନେ କହି ରଖୁଛି କ'ଣ ନା କମେଣ୍ଟ କରିବାକୁ ଭୁଲିବ ନାହିଁ, କମେଣ୍ଟ ମଧ୍ୟ କରିବ।